ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନିକଟସ୍ଥ ବିଜୁ କଲ୍ୟାଣ ମଣ୍ଡପଠାରେ ସ୍ୱର୍ଗତ ଯଯାତି କେଶରୀ ସାହୁଙ୍କର 21ତମ ଶ୍ରାଦ୍ଧ ଜୟନ୍ତୀ ଅବସରରେ ଜେମ୍ସ ହସ୍ପିଟାଲ ରାଗୁଲ ଶ୍ରୀକାକୁଲମ ତରଫରୁ ଏକ ମାଗଣା ମେଗା ସ୍ୱାସ୍ଥ୍ୟସେବା ଶିବିର ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପାଞ୍ଚଟି ବିଭାଗର ବିଶେଷଜ୍ଞ ଡାକ୍ତରମାନେ ମାଗଣା ପରୀକ୍ଷା କରିବା ସହିତ ଔଷଧ ବିତରଣ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ପ୍ରାୟ 500 ରୋଗୀଙ୍କ ପାଇଁ 40 ୟୁନିଟ୍ ରକ୍ତଦାନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଅଧ୍ୟକ୍ଷା ପଞ୍ଚାୟତ ସମିତି ପଦ୍ମପୁର ମଣିମାଳା ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମପୁର ସୁଜିତ କୁମାର ମିଶ୍ର, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବ୍ରଜଚନ୍ଦ୍ର ପାଣିଗ୍ରାହୀ, ରମାକାନ୍ତ ମାଝୀ, କୈଳାସ କ୍ରାସ୍କା, ବିଜୟ ଶବର, ଦୁର୍ଗାପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମଟିକୁ ତୁଲାଇଥିଲେ। ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସାର୍, ଓଟିଏନ୍ ତରଫରୁ ସ୍ୱାଗତ। ଆଜି ରାମନାଡ଼ ବ୍ଲକରୁ ଯେଉଁ ଆପଣ ଆସିଥିଲେ, ସେ ବିଷୟରେ କିଛିଟା କହିବେ।
ମୋ ନାଁ ହେଉଛି କମଳଲୋଚନ ମୁଟିକା, ସମିତି ସଭ୍ୟ, ସୁମିଲାମଣି ଗ୍ରାମ ପଞ୍ଚାୟତ। ସ୍ୱର୍ଗତ ଯଯାତି କେଶରୀ ସାହୁଙ୍କ ଆଜି 21ତମ ଶ୍ରାଦ୍ଧ ଦିବସରେ, ମାନେ ତାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ଜେମ୍ସ ମେଡ଼ିକାଲ ତରଫରୁ ଫ୍ରି ହେଲ୍ଥ କ୍ୟାମ୍ପ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ମାନେ ଆରମ୍ଭ କରାହେଇଛି। ଆଉ ତାଙ୍କର ଯେଉଁ ସ୍ମୃତିଚାରଣ ପାଇଁ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଥିଲା ଯେଉଁ ଯୁବପିଢ଼ି ପାଇଁ, ଏ ପଦ୍ମପୁର ବ୍ଲକ ପାଇଁ, ସେଟା ଆମ ପାଇଁ ଚିରସ୍ମରଣୀୟ। ଆଉ ତାଙ୍କର ଅବଦାନ ମଧ୍ୟ ଏଇ ବ୍ଲକ ପାଇଁ ବହୁତ ଥିଲା। ଆଉ ତାଙ୍କେ ଗୋଟେ ବଳିଷ୍ଠ ନେତୃତ୍ୱ ଏବଂ ମାନେ ବଳିଷ୍ଠ ମାନେ ସମାଜସେବୀ ବି ଥିଲେ। ଏ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚାହିଁଥିଲେ। ତେଣୁ ତାଙ୍କର ଏଇ ଉଦ୍ଦେଶ୍ୟକୁ ଆମେ ଇଏ ରଖି ଆଜି ଏଇ ଦିବସଟିକୁ, 21ତମ ଶ୍ରାଦ୍ଧ ଦିବସଟିକୁ ପାଳନ କରୁଅଛୁ।
ଧନ୍ୟବାଦ।